ହ୍ୟାଲୋ ଭିଉଅର୍ସ, ଆଜି ଆମେ ଓଡ଼ିଶା ସାହିତ୍ୟର ଇତିହାସ, କେଉଁ ଉପନ୍ୟାସିକ କେଉଁ ଉପନ୍ୟାସ ଲେଖିଛନ୍ତି, ପ୍ରଥମ ଓଡ଼ିଆ ଗଳ୍ପ, ପ୍ରଥମ ଓଡ଼ିଆ କବିତା, ଏସବୁ ଆଜି ଓଡ଼ିଶା ଜିକେର 50ଟି କୋଶ୍ଚିନ୍ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆଜି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦେଖିବା କ'ଣ ହେଉଛି ନା, କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଊନବିଂଶ ଶତାବ୍ଦୀ। ଆର ସଠିକ୍ ଆନ୍ସର୍ ହେବ ଊନବିଂଶ ଶତାବ୍ଦୀରେ ଓଡ଼ିଶାକୁ ଇଂରେଜମାନେ ଅଧିକାର କରିଥିଲେ। ତାପରେ ସେକେଣ୍ଡ ନମ୍ବର କୋଶ୍ଚିନ୍, କେଉଁ ସଂଗ୍ରାମୀ ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ନିମ୍ନଲିଖିତ କେଉଁ ସଂଗ୍ରାମୀ ଓଡ଼ିଶାର ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ଆର ସଠିକ୍ ଆନ୍ସର୍ ହେବ କିଏ ନା ବକ୍ସି ଜଗବନ୍ଧୁ। ଆର ସଠିକ୍ ଆନ୍ସର୍ ହେବ ବକ୍ସି ଜଗବନ୍ଧୁ। ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମୀମାନଙ୍କଠାରେ କ'ଣ ନଥିବାରୁ ଇଂରେଜ ସୈନ୍ୟବାହିନୀ ବିଦ୍ରୋହକୁ ଅବଦମନ କରିଥିଲେ? କୋଶ୍ଚିନ୍ ନମ୍ବର 3ରେ ଦିଆଯାଇଛି କ'ଣ ନା, ଓଡ଼ିଶାର ସଂଗ୍ରାମୀମାନଙ୍କଠାରେ କ'ଣ ନଥିବା ଯୋଗୁଁ ଇଂରେଜ ସୈନ୍ୟବାହିନୀକୁ, ଯେଉଁ ସୈନ୍ୟବାହିନୀଙ୍କ ବିରୋଧକୁ ଆଙ୍କେ ଦମନ କରିପାରିନଥିଲେ ବା ଅବଦମନ କରିଥିଲେ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଆଧୁନିକ ଅସ୍ତ୍ରଶସ୍ତ୍ର। ଆଉ ସଠିକ୍ ଆନ୍ସର୍ ହେବ କ'ଣ? ଆଧୁନିକ ଅସ୍ତ୍ରଶସ୍ତ୍ର। କାରଣ ଇଂରେଜମାନେ ଆଧୁନିକ ଅସ୍ତ୍ରଶସ୍ତ୍ରରେ ପୁରା ସଜ୍ଜିତ ହୋଇଥିଲେ। ସେମାନଙ୍କୁ ଖଣ୍ଡା, ଧନୁତୀର ଏସବୁରେ ଯୁଦ୍ଧ କରିବାରେ ଏତେ ବି ସଫଳ ହୋଇପାରିନଥିଲା। ତେଣୁକରି ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମୀମାନେ ଇଂରେଜମାନଙ୍କୁ ବିଦ୍ରୋହକୁ ଦମନ କରିପାରିନଥିଲେ ଆମ ଓଡ଼ିଶା ସଂଗ୍ରାମୀମାନେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, ସୁଚତୁର ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାରେ କୃଷକ ଓ ଜମି ମାଲିକମାନଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସ୍ପଷ୍ଟ ଅନୁଗତ ଜମିଦାରଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଯେଉଁ ଓଡ଼ିଶାର ଯେଉଁ ଆଗେ ଯେଉଁ କୃଷକ ଥିଲେ, ଯେଉଁ ଜମି ମାଲିକମାନେ ଥିଲେ, ସେମାନଙ୍କ ଜମିମାନଙ୍କୁ ହସ୍ତାନ୍ତର ନେଇକରି ଇଂରେଜମାନେ ନେଇକରି ଅନ୍ୟ ନୂଆ ଜମିଦାରଙ୍କ ହାତରେ ଯେଉଁ ଦାୟିତ୍ୱ ନ୍ୟସ୍ତ କଲେ, ସେଇଟା କେଉଁ ଆଇନ ଦ୍ୱାରା ଏସବୁ ସମ୍ଭବ ହୋଇପାରିଲା? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ସୂର୍ଯ୍ୟୋଦୟ ଆଇନ ଦ୍ୱାରା। ଆର ସଠିକ୍ ଆନ୍ସର୍ ସୂର୍ଯ୍ୟୋଦୟ ଆଇନ ଦ୍ୱାରା ହୋଇଥିଲା। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ ମିଶନ ସ୍କୁଲ ସ୍ଥାପନ କଲେ? କେଉଁ ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ ମିଶନ ସ୍କୁଲ ସ୍ଥାପନ କଲେ? ଆର ସଠିକ୍ ଆନ୍ସର୍ ହେବ ନା 1822। ସଠିକ୍ ଆନ୍ସର୍ ହେବ 1822। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। 6 ନମ୍ବର କ୍ୱେଶ୍ଚିନ୍, କେବେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଓଡ଼ିଶାରେ କେବେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଏଇଟା ଆମ ସମସ୍ତଙ୍କୁ ଜଣା ନା କେତେ ନା 1866 ମସିହାରେ। 1866 ମସିହାରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଊନବିଂଶ ଶତାବ୍ଦୀର ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ କ'ଣ ଥିଲା? ଠିକ୍ ଅଛି, ତାର ସଠିକ୍ ଆନ୍ସର୍ କ'ଣ ନା ଆର ସଠିକ୍ ଆନ୍ସର୍ ହେଉଛି ନଅ ଅଙ୍କ ଦୁର୍ଭିକ୍ଷ। ନଅ ଅଙ୍କ ଦୁର୍ଭିକ୍ଷ ଯୋଗୁଁ ଓଡ଼ିଆ ଜାତିର ସମସ୍ତ ଯେମିତି ସତେ ବିଲୁପ୍ତ ହୋଇଯିବାର ସେ ଅବସ୍ଥା ଆସିଯାଇଥିଲା ସେ ନଅ ଅଙ୍କ ଦୁର୍ଭିକ୍ଷ ସମୟରେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ନିଦ୍ରା ଭଙ୍ଗ ହେଲା ଓ ତାର ଆତ୍ମା ଜାଗୃତ ହୋଇଥିଲା? ସତରେ ଆମ ଓଡ଼ିଆ ଜାତି ପାଇଁ କେଉଁଟା ଏକ ମହାଶ୍ମଶାନ ରୂପ ହୋଇଥିଲା? ନଅ ଅଙ୍କ ଦୁର୍ଭିକ୍ଷ। କାରଣ ନଅ ଅଙ୍କ ଦୁର୍ଭିକ୍ଷରେ ଆମ ଓଡ଼ିଶା ପୁରା ଶେଷ ହୋଇଯିବାର ଅଧିକ ଆଶଙ୍କା ଥିଲା। ତ ସେଇଟା ହେବ 8 ନମ୍ବର ଘ ନମ୍ବର, ନଅ ଅଙ୍କ ଦୁର୍ଭିକ୍ଷ। ନଅ ଅଙ୍କ ଦୁର୍ଭିକ୍ଷରୁ ହିଁ ସୁପ୍ତ ଓଡ଼ିଆ ଜାତିର ନିଦ୍ରା ଭଙ୍ଗ ହେଲା ଓ ତାର ଆତ୍ମା ଜାଗୃତି ହେଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ବଜାଇଥିଲେ? କିଏ? ଆର ସଠିକ୍ ଆନ୍ସର୍ କିଏ କହିପାରିବ ନା ଆର ସଠିକ୍ ଆନ୍ସର୍ ହେଉଛି କର୍ମଯୋଗୀ ଗୌରୀଶଙ୍କର।
କର୍ମଯୋଗୀ ଗୌରୀଶଙ୍କର, ଯିଏକି ପ୍ରଥମ କରି ମାତୃଭାଷା ମାତୃଭୂମିକୁ ଆଧାର କରିକିରି ଓଡ଼ିଆ ଜାତୀୟତାର ସିଏ ଶୁଭଶଙ୍ଖ ବଜାଇଥିଲେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ଆଉ ସମ୍ପାଦନା କରିଥିଲେ? ଆର ସଠିକ୍ ଆନ୍ସର କିଏ ନା ଗୌରୀଶଙ୍କର ରାୟ। କିଏ ନା ଗୌରୀଶଙ୍କର ରାୟ। ତାପରେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଆଲୋଚନା କରିବା। 11 ନମ୍ବର କ୍ୱେଶ୍ଚିନ୍, ବାଲେଶ୍ୱର ସମ୍ବାଦବାହିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ଏ ବାଲେଶ୍ୱର ସମ୍ବାଦବାହିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ୟାର ସଠିକ୍ ଆନ୍ସର ହେଉଛି କ'ଣ ନା ସଠିକ୍ ଆନ୍ସର ହେଉଛି 1868ରେ। 1868ରେ ଇଏ ପ୍ରକାଶ ପାଇଥିଲା। ଆଉ ଆର ବାଲେଶ୍ୱର ସମ୍ବାଦବାହିକା କିଏ ତା ପ୍ରତିଷ୍ଠାତା, ସିଏ ପତ୍ରିକାଟା ପ୍ରଚଳନ କରିଥିଲେ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଏ ବାଲେଶ୍ୱର ସମ୍ବାଦବାହିକାର କ'ଣ ପ୍ରତିଷ୍ଠାତା ଥିଲେ। ଠିକ୍ ଅଛି। କେଉଁଠାରେ ପ୍ରଥମେ ନବଜାଗରଣ ଦେଖାଯାଇଥିଲା? ଭାଷା ପାଇଁ ପ୍ରଥମେ କେଉଁଠାରେ ନବଜାଗରଣ ଦେଖାଯାଇଥିଲା? ଆର ସଠିକ୍ ଆନ୍ସର ହେବ କ'ଣ ନା ବଙ୍ଗଳାରେ। ଠିକ୍ ଅଛି, ସଠିକ୍ ଆନ୍ସର ହେବ ବଙ୍ଗଳାରେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଦେଖିବା। କିଏ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ଥିଲେ? କିଏ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ଥିଲେ? ଆର ସଠିକ୍ ଆନ୍ସର ହେବ କ'ଣ ନା ରାଜା ରାମମୋହନ ରାୟ। ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ ରାୟ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କ'ଣ ନା ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜର ମଧ୍ୟ ସେମିତି ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 14 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। କେଉଁଥିରୁ ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା? ନା କେଉଁଥିରୁ ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା? ଆର ସଠିକ୍ ଆନ୍ସର ହେବ କ'ଣ ନା ମାତୃଭାଷା ପ୍ରୀତିଠାରୁ। ଏହି ମାତୃଭାଷା ପ୍ରୀତିଠାରୁ ହିଁ ଆମ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେଉଁ ସମୟଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ କ୍ରମବିକାଶ ପଥରେ ଗତି କରିଅଛି? କେଉଁ ସମୟଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ କ୍ରମବିକାଶ ପଥରେ ଗତି କରିଅଛି? ଆର ସଠିକ୍ ଆନ୍ସର କ'ଣ ନା ଆର ସଠିକ୍ ଆନ୍ସର ହେଉଛି କ'ଣ ନା 1870 ମସିହା। 1870 ମସିହାରୁ ଆମ ଆଧୁନିକ ଓଡ଼ିଆ ସାହିତ୍ୟ ଇଏ ବିକାଶ ପଥରେ ଆଗେଇ ଚାଲିଛି। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ଆର ସଠିକ୍ ଆନ୍ସର ହେବ ରାଧାନାଥ ରାୟଙ୍କ। ରାଧାନାଥ ରାୟଙ୍କ ନାମରେ ହିଁ ଆଧୁନିକ ଯୁଗ ବୋଲି ଓଡ଼ିଆ ସାହିତ୍ୟ ଯୁଗକୁ କୁହାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି କ'ଣ ନା ବିବେକୀ। ଠିକ୍ ଅଛି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକଙ୍କ ନାମ କ'ଣ? ଯେହେତୁ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କ'ଣ ହେବ ନା ଆର ସଠିକ୍ ଆନ୍ସର ହେବ କିଏ? ରାଧାନାଥ ରାୟ। ସଠିକ୍ ଆନ୍ସର ହେବ କ'ଣ? ରାଧାନାଥ ରାୟ। ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ବିବେକୀ, ଆଉ ଓଡ଼ିଆ ପ୍ରଥମ ପ୍ରାବନ୍ଧିକ ହେଉଛନ୍ତି ରାଧାନାଥ ରାୟ। ଠିକ୍ ଅଛି। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଚାଲ, ଚନ୍ଦ୍ରଭାଗା କାବ୍ୟର ରଚୟିତାଙ୍କ ନାମ କ'ଣ? ଚନ୍ଦ୍ରଭାଗା ଯେଉଁ କବିତା ହେଇଛି କାବ୍ୟଟା, ଆର ରଚୟିତାଙ୍କର ନାମ କ'ଣ ନା ଆର ରଚୟିତାଙ୍କ ନାମ ମଧ୍ୟ ସେଇ ରାଧାନାଥ ରାୟ। ଠିକ୍ ଅଛି। ସେହି ରାଧାନାଥ ରାୟ ହିଁ ଚନ୍ଦ୍ରଭାଗା କାବ୍ୟର ରଚୟିତା ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥ ରାୟଙ୍କ କେଉଁ ଅସମ୍ପୂର୍ଣ୍ଣ ମହାକାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ରାଧାନାଥଙ୍କର କେଉଁ ଅସମ୍ପୂର୍ଣ୍ଣ ମହାକାବ୍ୟଟି ଅମୃତାକ୍ଷର ଛନ୍ଦରେ ରଚିତ? ଆର ସଠିକ୍ ଆନ୍ସର କ'ଣ ନା ଆର ସଠିକ୍ ଆନ୍ସର ହେଉଛି ମହାଯାତ୍ରା। ଆର ସଠିକ୍ ଆନ୍ସର ମହାଯାତ୍ରା ଅଟେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ଆର ସଠିକ୍ ଆନ୍ସର ହେବ କ'ଣ ନା ବାମଣ୍ଡାର ରାଜସଭା। ବାମଣ୍ଡା ରାଜସଭା, ଯିଏକି ଫକୀରମୋହନ ସେନାପତିଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆର ସଠିକ୍ ଆନ୍ସର ହେବ କ'ଣ ନା ରେବତୀ। ସଠିକ୍ ଆନ୍ସର ହେବ ରେବତୀ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଖ, 6 ମାଣ 8 ଗୁଣ୍ଠର ରଚୟିତାଙ୍କ ନାମ କ'ଣ? 6 ମାଣ 8 ଗୁଣ୍ଠ, ଆର ସଠିକ୍ ଆନ୍ସର ସମସ୍ତେ ଜାଣିଛ କି ଫକୀରମୋହନ ସେନାପତି ଅଟନ୍ତି। ଫକୀରମୋହନ ସେନାପତି ଯିଏକି 6 ମାଣ 8 ଗୁଣ୍ଠ ରଚୟିତା ଅଟନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ଆର ସଠିକ୍ ଆନ୍ସର ହେବ ଆତ୍ମଚରିତ। ଆତ୍ମଚରିତ। ଠିକ୍ ଅଛି, ଆର ସଠିକ୍ ଆନ୍ସର ହେବ ଆତ୍ମଚରିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ, ପ୍ରଣୟ ବଲ୍ଲରୀ କାବ୍ୟର କବିଙ୍କ ନାମ କ'ଣ? ଯେଉଁ ପ୍ରଣୟ ବଲ୍ଲରୀ ଯେଉଁ କାବ୍ୟ ଅଛି, ସେ କବିଙ୍କର ନାମ କ'ଣ? ଆର ସଠିକ୍ ଆନ୍ସର ଗଙ୍ଗାଧର ମେହେର। ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଏସବୁ କାବ୍ୟ ଗୁଡ଼ିକ ଗଙ୍ଗାଧର ମେହେର ଲେଖିଛନ୍ତି। ତେଣୁ ପ୍ରଣୟ ବଲ୍ଲରୀ କାବ୍ୟ କାହାର ନା ଗଙ୍ଗାଧର ମେହେରଙ୍କ ରଚିତ ଅଟେ। 26 ନମ୍ବର କ୍ୱେଶ୍ଚିନ୍, କନକଲତା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ଏ କନକଲତା କିଏ ଲେଖିଥିଲେ ନା ପଲ୍ଲୀକବି ନନ୍ଦକିଶୋର ବଳ। ପଲ୍ଲୀକବି ନନ୍ଦକିଶୋର ବଳ ଏ କନକଲତା ଉପନ୍ୟାସଟାକୁ ଲେଖିଥିଲେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ହେଉଛି କ'ଣ ନା ବାବାଜୀ। ବାବାଜୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ ନା ଆଙ୍କ ପ୍ରଥମ ନାଟକର ନାମ ହେଉଛି ଜଗନ୍ମୋହନ ଲାଲ। ଜଗନ୍ମୋହନ ଲାଲ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ କିଏ? ଆର ସଠିକ୍ ଆନ୍ସର ହେଉଛି ଉମେଶ ଚନ୍ଦ୍ର ସରକାର। ଆର ସଠିକ୍ ଆନ୍ସର ଉମେଶ ଚନ୍ଦ୍ର ସରକାର। ଠିକ୍ ଅଛି, ତାପରେ ଦେଖିବା ଚାଲ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଆର ସଠିକ୍ ଆନ୍ସର ହେବ କ'ଣ ନା ପଦ୍ମମାଳୀ। ଆର ସଠିକ୍ ଆନ୍ସର ହେବ ପଦ୍ମମାଳୀ। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟୁ। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ଆର ସଠିକ୍ ଆନ୍ସର ହେବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହିଁ ତାକୁ କୁହାଯାଏ ଓଡ଼ିଶା ଭାଷାର କଳା କୋଣାର୍କ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଆର ସଠିକ୍ ଆନ୍ସର କ'ଣ ନା 1909 ଅଟେ। ଆର ସଠିକ୍ ଆନ୍ସର 1909 ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବନ୍ଦୀର ଆତ୍ମକଥା ପୁସ୍ତକର ରଚୟିତାଙ୍କ ନାମ କ'ଣ? ବନ୍ଦୀର ଆତ୍ମକଥା ପୁସ୍ତକ ରଚୟିତାଙ୍କର ନାମ କ'ଣ? ଆର ସଠିକ୍ ଆନ୍ସର ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ବନ୍ଦୀର ଆତ୍ମକଥା ଆଉ କାରା କବିତା ଏସବୁ କାହାର ନା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ହିଁ ରଚୟିତା ରଚନା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଣାର୍କେ କାବ୍ୟର କବିଙ୍କ ନାମ କ'ଣ? କୋଣାର୍କେ କାବ୍ୟର କବିଙ୍କ ନାମ କ'ଣ? ଆର ସଠିକ୍ ଆନ୍ସର ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ।
ଆଲେଖିକ ଗାଥା କବିତାର କବିଙ୍କ ନାମ କ'ଣ? ଆଲେଖିକ ଗାଥା କବିତାର କବିଙ୍କ ନାମ କ'ଣ? ଆର ସଠିକ୍ ଆନ୍ସର୍ ହେବ କ'ଣ? ପଣ୍ଡିତ ଗୋଦାବରୀଶ ମିଶ୍ର। ଠିକ୍ ଅଛି, ପଣ୍ଡିତ ଗୋଦାବରୀଶ ମିଶ୍ର ହେଉଛନ୍ତି ଆଲେଖିକ ଗାଥା କବିତାର କବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଣା ମାମୁଁ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? କଣା ମାମୁଁ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ଆର ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଆର ସଠିକ୍ ଆନ୍ସର୍ ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଆଉ କ'ଣ ନା ବନ୍ଦେ ଉତ୍କଳ ଜନନୀ କବିତା ମଧ୍ୟ ତାଙ୍କର। ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଚାଲ। ରଘୁ ଅରକ୍ଷିତ ଉପନ୍ୟାସ କାହାର ରଚନା? ରଘୁ ଅରକ୍ଷିତ ଉପନ୍ୟାସ କାହାର ରଚନା? ଆର ସଠିକ୍ ଆନ୍ସର୍ ହେବ କୁନ୍ତଳା କୁମାରୀ ସାବତ। ଆଉ ସଠିକ୍ ଆନ୍ସର୍ କୁନ୍ତଳା କୁମାରୀ ସାବତ ଅଟେ। ତାପରେ ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଆର ସଠିକ୍ ଆନ୍ସର୍ ହେଉଛି ଆଧୁନିକ। ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆଧୁନିକ। ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବାଜିରାଉତ କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ଏ ବାଜିରାଉତ କବିତା ସେ ପୁସ୍ତକର ରଚୟିତାଙ୍କର ନାମ କ'ଣ? ଆର ସଠିକ୍ ଆନ୍ସର୍ ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ଠିକ୍ ଅଛି, ସଚ୍ଚିଦାନନ୍ଦ ରାଉତରାୟ ଯିଏକି ବାଜିରାଉତ ପୁସ୍ତକ ଲେଖିଥିଲେ, ବାଜିରାଉତ କବିତା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତର କକ୍ଷ ଆତ୍ମଚରିତର ଲେଖକ କିଏ? ଉତ୍ତର କକ୍ଷ ଆତ୍ମଚରିତର ଲେଖକ କିଏ? ଆର ସଠିକ୍ ଆନ୍ସର୍ ହେଉଛି ମଧ୍ୟ ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ହା ଅନ୍ନ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ହା ଅନ୍ନ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା କାହ୍ନୁଚରଣ ମହାନ୍ତି। ସଠିକ୍ ଆନ୍ସର୍ କ'ଣ ନା କାହ୍ନୁଚରଣ ମହାନ୍ତି। ଠିକ୍ ଅଛି, ତାପରେ 42 ନମ୍ବର କ୍ୱେଶ୍ଚିନ୍, ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଉଦାର ଧର୍ମଭାବ। ସେଥି କ'ଣ ହେଲା, ତାଙ୍କର ସବୁ ସାହିତ୍ୟରେ କ'ଣ ଥିଲା? ଉଦାର ଧର୍ମଭାବ ଥିଲା, ତେଣୁ ତାଙ୍କୁ ଭକ୍ତ କବି ବୋଲି ଆଖ୍ୟା ଦିଆଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ ହେଉଛି ନା ଭୀମ ଭୂୟାଁ। ଭୀମ ଭୂୟାଁ ହେଉଛି ଆର ସଠିକ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରଜା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ଯେଉଁ ପରଜା ଉପନ୍ୟାସ ଅଛି, ସେ ଔପନ୍ୟାସିକଙ୍କର ନାମ କ'ଣ? ଆର ସଠିକ୍ ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି। ଆର ସଠିକ୍ ଆନ୍ସର୍ କ'ଣ ନା ଗୋପୀନାଥ ମହାନ୍ତି ଅଟନ୍ତି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଧୂ ଓ ପ୍ରିୟା ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? ବଧୂ ଓ ପ୍ରିୟା ଉପନ୍ୟାସର ଔପନ୍ୟାସିକଙ୍କର ନାମ କ'ଣ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ସୁରେନ୍ଦ୍ର ମହାନ୍ତି। ଆର ସଠିକ୍ ଆନ୍ସର୍ ହେବ କ'ଣ? ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗାଁ ମଜଲିସ୍ ରାମ୍ୟ ରଚନାର ଲେଖକ ନାମ କ'ଣ? ଗାଁ ମଜଲିସ୍ ରାମ୍ୟ ରଚନାର ଲେଖକ ନାଁ କ'ଣ? ଆଉ ସଠିକ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ସଠିକ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଭାତ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଭାତ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଆର ସଠିକ୍ ଆନ୍ସର୍ ହେଉଛି ନା କାଳୀଚରଣ ପଟ୍ଟନାୟକ। ଆର ସଠିକ୍ ଆନ୍ସର୍ କ'ଣ ହେଉଛି? କାଳୀଚରଣ ପଟ୍ଟନାୟକ। ନାଟ୍ୟକାର କାଳୀଚରଣ ପଟ୍ଟନାୟକ, ବୁଝିଲେ ନା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜୟମାଲ୍ୟ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଜୟମାଲ୍ୟ ନାଟକର ନାଟ୍ୟକାରଙ୍କ ନାମ ହେଉଛି କ'ଣ ନା ଭଞ୍ଜକିଶୋର ପଟ୍ଟନାୟକ। ଆଉ ସଠିକ୍ ଆନ୍ସର୍ ହେଉଛି ଭଞ୍ଜକିଶୋର ପଟ୍ଟନାୟକ। ଠିକ୍ ଅଛି, ତେବେ 49 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା।
ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଅରଣ୍ୟ ଫସଲ, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଆର ସଠିକ୍ ଆନ୍ସର୍ ହେଉଛି ମନୋରଞ୍ଜନ ଦାସ। ସଠିକ୍ ଆନ୍ସର୍ ହେଉଛି ମନୋରଞ୍ଜନ ଦାସ, ଯିଏକି ଏବେ 2020 ମସିହା ରିସେଣ୍ଟଲି ମରିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆଜିର ଏପିସୋଡ଼ର ଲାଷ୍ଟ କ୍ୱେଶ୍ଚିନ୍ ଆଜି ଆରମ୍ଭ କରିବା। ଏଇଟା ସମସ୍ତଙ୍କୁ ଆସେ, ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ ଏଇଟାର ସଠିକ୍ ଆନ୍ସର୍ କ'ଣ। ଆଧୁନିକ ଓଡ଼ିଆ ସାହିତ୍ୟରେ କାହାକୁ ପ୍ରେମ ପ୍ରଣୟର କବି ବୋଲି କୁହାଯାଇଛି ବା ରୋମାଣ୍ଟିକ୍ କବି ବୋଲି ମଧ୍ୟ କାହାକୁ କୁହାଯାଇଛି? ଆଉ ସଠିକ୍ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିଜର ମତାମତ ଦେବେ। ତା ସହିତ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇକି ତାହା ଆମେ ଆମ ସହିତ ରେଜିଷ୍ଟର କରିପାରିବେ।